ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଆଜ କାଣା ହେଇଛେ ମୋର୍ ସାଙ୍ଗେ ଘଟଣା ଯେ ଆପଣମାନେ କଣ୍ଟିନ୍ୟୁ କରବେ ବେଲେ ଜାନବେ। ଏ ଛୁଆ ଶୁଇ ପଡ଼ଲା, ସ୍କୁଲ ନୁ ଆଇଲା, ନଦୀ ଯିବି ଗାଧି ଗାଧି କହିଲା, ନି ନେଲୁ କେହି, ଖରାତି କିଏ ନେବା ବେଲେ। ଦେଖୁନ୍, ସ୍କୁଲ ପ୍ୟାଣ୍ଟ ସାର୍ଟ ପାଲ୍ଟିନି କିଛି ନି ଆଉ ଶୁଇ ଦେଇଛେ। ମୋର୍ ଦେହ ଭଲ୍ ନି ଲାଗ୍ବା, ନିଲେ ମୁଇଁ ଯାଇକିରି ଜୁଗସି କି ନି କହ ତ। ଯାହା ଯାହା କରୁଛୁ ତୋର ଇଚ୍ଛା କର, ଏକେନଟାନୁ ମୁଇଁ ତୋର ସାଙ୍ଗେ କଥାବାର୍ତ୍ତା ନି ଲାଗେ। ଇଟା ଦେଖୁନ୍, ମୁଇଁ ମାଖନ୍ ଶାଗ୍ ସିଝେଇ ଦେଇଛେଁ। ଆଉ ଆଜକା ତ ବୁଧବାର ଏ, ବେଲେ ବୁଧବାର ଦିନେ ଯେନ୍ତା ହେଲେ ବି ବୁଧବାର ଆଉ ରବିବାର ଦିନେ ଟିକେ ଆଇଁଷ ବିସର ହଉଛେ ଆମର୍ ଘରେ କହୁନ୍। ଆଉ ଏଇଟା ମା ଚନା ହେଇଛେ, ଆଜ୍ଞା ତ ନି ରହେବାର୍, କାହିଁ ଯାଉଛନ୍ ବୋଧେ। କାଁଜେ ଇଟା ମୁଇଁ ଭଏସ୍ ଓଭର୍ ଆଜ୍ ସେୟାର କରୁଛେଁ, ଆଜ୍ ନ ଆପଣମାନଙ୍କର ସାଙ୍ଗେ ସେୟାର କରବି, ହେଥିଲାଗି ସାଙ୍ଗେ ସାଙ୍ଗଟା ସାଙ୍ଗେ ସାଙ୍ଗେ ବୋଲେ ଭୁଲି ଯାଇଛେଁ କହୁନ୍। ସେନୁ ଆଜ୍ଞା ହେଟା ଗାଧି ବୁଡ଼ି ସାରିଲେ ବେଲେ ଏଇଟା ଟାଇମ୍ ହେଇଯାଇଥିଲା ନ ବୋଧେ 11:30, 12 ପାଖାପାଖି। ସେ ଯିବାର ଥିଲା ତାଙ୍କର, ବେଲେ ଏଟା ଅଣ୍ଡା ଅମଲେଟ୍ ଗୋଟେ କରିଦେସି, ଖାଇବେ ଆଉ ଯିବେ କହିଲି। ଆଉ ଏଇଟା ମୁଇଁ ତାଙ୍କ ଲାଗି ଅଣ୍ଡା ଅମଲେଟ୍ଟେ କରିଦେଲି। ଆଉ ଆପଣମାନେ ତ ଦେଖିଲେନ, ବାବୁ ଫୁଲେଇଛେ ଆଉ ଶୁଇଛେ, ମୋତେ ନଏଦ୍ ଗଧେଇ ନିଅ କହିକିରି କହେଲା, ଆଉ ସେଥିଲାଗି ସେ ଫୁଲେଇକିରି ଶୁଇଛେ। ଇଆଡ଼େ ମୁଇଁ ଶାଗଟା ଭାଜି ସାରିଦେଲିନ, ଆଉ ଇଆଡ଼େ ମାଛ୍କେ ହଳଦୀ ନୁନ୍ ଦେଇକିରି ସାନିକିରି ରଖିଦେଇଛେଁ। ଆଉ ଏଇଟା ଆଜ୍ଞା ଲାଗି ଅମଲେଟ୍ଟେ କରିଦେଲି। ଆଉ ଆଜ୍ଞା ଦେଖୁନ୍ କାଁ କରୁଛନ୍ ଯେ, ଦେଖୁନ୍ ଆପଣମାନେ, ମୋବାଇଲ୍ ଅନ୍ କରିଦେଇଛନ୍ ଆଉ ଏଖେନ୍ ଗାଧିକିରି ମହାପୁରୁଷ ଦେଖୁନ୍ ଝୁମୁଛନ୍ ଯେ। ବେଲେ ହେଟା ମୁଇଁ କହେଲି, ଉଠ ଗୋ, ଉଠ ଗୋ କହିଲି। ଦେଖୁନ୍ ଝୁମା ଟିକେ ପୁରା ଲଟ୍। କାଁ ହେଲା ଯେ କିଛି ଦିନ ହେଲାନ କିନି ଖାଲି ସେ ଝୁପୁଛନ୍। ବୋଲେ ଯାଅ ଗୋ, ସୁଗର କେଲେ ଟିକେ ଟେଷ୍ଟ କରି ଆସ କହିଲେ ବି ସେ ଶୁନବାର୍ ନି। କେତେ ବାଉନୁଛନ୍ ଯେ ସେ ଝୁପି ପଡୁଥିଲେ, ବନେଇକିରି ଆନିକିରି ଖାଇକି ଦଉଛେଁ, ଆଉ ସସ୍ ଟିକେ ନି ଦେଲୁ, କାଁ ଟିକେ ନି ଦେଲୁ, ନୁନ୍ ନି ଦେନି କହ।
ଖାଇ ଦେଖ, ନୁନ୍ ନି ଦେଇ। ଟିକେ ଚାପୁଡ଼ି କେନ୍ ଜଣା
ଦେ। ତାରପରେ ଦେଖୁନ୍, ନୁନ୍ ନି ଦେଇ କହିକିରି ମୋତେ ବାଉନି ଦେଲେ। ମାନେ ଯେତେ ତାଙ୍କେ କରିକିରି ଦେଲେ ବି ସେ ଶାନ୍ତି ନି ହୁଅନ୍। ଆଉ ମୋର୍ ତ ଜାନିଛନ୍ ଦରଦ ବାହାରିଛେ ଏଖେନ୍, ପୁରା ଦରଦ ଟିକେ ମୁସ୍କିଲ୍ ହେଇଯାଉଛେ। ଫିର୍ ବି ଇଟା ରାନ୍ଧି ରୁନ୍ଧା ଦେସି ଆଉ ଟିକେ ଶୁଇବି କହିଲି, ଆଉ ମୁଇଁ ମୋର୍ କାମ୍ ଚଲେଇଛେଁ କହୁନ୍। ଇଟା ଯେ ଏତ୍କି ମାଛ୍କେ ବସେଇଦେଲି ଆଉ ମୁଇଁ କିନି ଟୋଟାଲି ନି ପାରଲି। ଆଉ ଇଟା କିନି ସନ୍ଧ୍ୟା ବେଲର୍ ଭିଡ଼ିଓ, ଯେନ୍ଟାକି ବାବୁ ଚାଉଲ୍ ବରା ଆଉ ପକଡ଼ି ଆନିକିରି ମୋତେ ଜବରଦସ୍ତ ଉଠେଇକିନା ଖୁଆଲା। କାଁଜେ ମୁଇଁ ଦିନ ମାନ ବି ଆଜକା ଭଲସେ ଭାତ ବି ନି ଖାଇ, କାଁଜେ ମୋର୍ ଦରଦ ବହୁତ ଜୋର ବାହାରିଗଲା। ଆପଣମାନେ ତ ଦେଖିଲେ, ସକାଲୁ ଆଜ୍ ନାସ୍ତା ପତର ଆର୍ ରନ୍ଧା ବଢ଼ା ଷ୍ଟାର୍ଟ କରିଛେଁ, ଅଧାତିଆ କରିଛେଁ କି ଏନ୍ତା ଅସୁବିଧାଟେ ହେଲା ଯେ ମୁଇଁ ଆଉ ରନ୍ଧା ବଢ଼ା ବି କରି ନି ପାରଲି। ଅଲଗା ତ ସେ ମୋର୍ ମା ଅଛି ଯେ ଦେଖ ତୁଇ, ମୁଇଁ ଆଉ ପାରେନି କହିଲି। ଆଉ କାଣା ହେଲା ତ ଆପଣମାନେ ଜାନୁଥିବେ, ଦେହ ତ ଟିକେ ମୋର୍ ଭଲ୍ ନିନ, ଟିକେ କାଣା ଟିକେ ଖୁବ୍ ଖରାପ ହେଇଯାଇଛେ, ଉଠି ନି ପାରବାର୍ ନ ମୁଇଁ। ଆପଣମାନେ ଚେହେରା ଦେଖିକିରି ଜାନିପାରୁଥିବେ। ଆଉ ବହୁତ ମୁସ୍କିଲ୍ ହେଇଯାଉଛି ମୋର୍, ପୁରା ଏତ୍କି ଜୋର୍ ପେନ୍ ହଉଛେ ଯେ ନି କହୁନ୍, ବହୁତ ଦରଦ ହଉଛି। ଆଉ ରାଉରକେଲା ତ ଯିବାର୍ ଅଛେ ଡକ୍ଟରନେ, ବାକି ଟିକେ ସୁବିଧା ନିହା ହୁଏ, ସେଥିଲାଗି ଯାଇ ନିହା ପାରୁନ। ଯେନ୍ତା ହେଲେ ବି ଆଉ ସେ ଡକ୍ଟର କିନି ସୋମବାର, ବୁଧବାର ଆଉ ଶୁକ୍ରବାର ଦେଖସନ୍। ବୋଇଲେ ବୁଧବାର ତ ଆଜ୍ ଗଲା, ଆଉ ଗଲେ ସକାଲୁ ଯାଇକିରି ଗଲେ ଯାଇକିରି ହେବା। ଦେଖୁଁ ଶୁକ୍ରବାର ଦିନ ହେବାରେ ଯେନ୍ତା କରିବି ମୁଇଁ ଶୁକ୍ରବାର ଦିନ ମେଡ଼ିକାଲ ଯିବି। କାଁଜେ ସେ ଅପରେସନ୍ରେ କିଛି ଅସୁବିଧା ହେଲା କି ମୋର୍ ସିକଲିନ୍ ବେମାରଟା ବାହାରିଛେ, କାଣା ହେଇଛେ, ମୁଇଁ କିଛି ବୁଝି ନି ପାରବାର୍। ଏତ୍କି ପେନ୍ ହଉଛେ ଯେ ପୁରା ଖାଲି ପେନ୍ କିଲର୍ ନେଇ ନେଇ ପୁରା ଥକି ଗଲିନ ପୁରା ଏତ୍କି। ଆଉ ଆଜ୍ ତ ପେନ୍ କିଲର୍ ନେଲେ ବି କିଛି ଫରକ୍ ନି ପଡ଼ବାର୍, ଦରଦଟା ସେମ୍ ରହୁଛେ, ମାନେ ଶୁଇଥିଲେ ବି ରହୁଛେ, ବସିଥିଲେ ବି ରହୁଛେ, ଠିଆ ହେଲେ ବି ରହୁଛେ। ସେଥିଲାଗି ଏଖେନ୍ ଆଉ ମୁଇଁ ରନ୍ଧା ବଢ଼ା ବି ଏଖେନ୍ ସନ୍ଧ୍ୟା ବେଲେ ଆଉ କରିନି ପାରେ। ବାବୁ ହେଟା ଯାଇଥିଲା, ଚାଉଲ୍ ବରା ଆଉ ତାର୍ ଲାଗି ଚଣା ଦାଇଲ୍ର ପକଡ଼ି ଆଣିଥିଲା, ହେଟା ଟିକେ ଖାଇକିନା ମେଡ଼ିସିନ୍ଟେ ଖାଇକିରି ଏଇଟା ଜଷ୍ଟ ଟିକେ ବସିଛେଁ। ମାନେ ବସିଛେଁ କାଣା ଏନ୍ତା ଟିକେ ଇଏ ହେଇଛେ, କାନ୍ଥି ଥି ହେଇଛେ, ଫିର୍ ବି ମତେ କିନି ସୁଖ ନି ଲାଗ୍ବାର୍ ନି କହନ୍ତୁ ନ ଯାହା ପୁରା ମୋର୍ ହାଲତ ଖରାପ ହେଇଗଲାନ। ଆପଣମାନଙ୍କର୍ ସାଙ୍ଗେ ଡେଲି ଏଖେନ୍ ମୁଇଁ ଭିଡ଼ିଓ ଟିକେ ଟିକେ ସେୟାର କରୁଛେଁ, ସେଥିଲାଗି ବୋଲି ଭିଡ଼ିଓଟେ ଛୋଟଟେ ହେଇଯିବା କହିକିନା କିନି ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇଛେଁ, ଯେନ୍ଟାକି ଆପଣମାନଙ୍କର୍ ସାଙ୍ଗେ ସେୟାର କରିବି। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଯେନ୍ମାନେ ଜୁଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଫିର୍ ବି କଥା ଲାଗଲେ ବି କିନି ଭିଡ଼ିଓଟା ଛୋଟଟେ ନ ହେବା। ଆଜିର ଭିଡ଼ିଓଟା ମୋର୍ ଛୋଟଟେ ହିଁ ଭିଡ଼ିଓ ଦେଖିବେ ଆପଣମାନେ। ଫିର୍ ଦେଖିବି ଭଗବାନଙ୍କର ଦୟାରୁ ଯଦି ଫିର୍ ଭଲ୍ ଲାଗ୍ବା ବେଲେ ଫିର୍ ମୁଇଁ ଭିଡ଼ିଓ କରିବି। ବାକି ଭିଡ଼ିଓ ତ ବନ୍ଦ ନାଇଁ କରେ କହିକିରି ଭାବୁଛେଁ, ଦେଖୁଁ କାଣା ହଉଛେ। ଆଉ ଏଇଟା ଟ୍ୟୁସନ୍ରୁ ଆଇଲା, ଆଉ ଦେଖୁନ୍ ମୋବାଇଲ୍ ଥି ଲାଗିଯାଇଛେ, ପଢ଼ାପଢ଼ି ଟିକେ ନା ନିନ। ହଁ, କେନ୍ତା କରି କହେସୁ। ଆଉ ଆଜ୍ କାଁ ଥିଲା କି ଫୁଲେଇଥିଲୁ ରେ?
ନଦୀ ନି ଦେଲ ବେଲେ ଖରାଟା କେନ୍ତା ହଉଛେ କହ ତ?
ସ୍କୁଲେ ବି ତ ଏତ୍କି ଖରା।
ସ୍କୁଲେ ବି ଏତ୍କି ଖରା ହଉଛେ ବେଲେ ମୋର୍ ଦେହଟା ଭଲ୍ ଅଛେ ଭେନ୍।
ତତେ ନେଇ କିଏ କହୁଥିଲା?
ଆଉ କିଏ ନେଇଥିତା?
ବାପା।
ବାପା କେବେ ନେସନ୍ ଯେନେ ବି? ହେଁ, ତୁଇ ତ ଜାଣିଛୁ ତୋର୍ ବାପାକେ, ସେ ତ ନିଅତନି। ଆଉ କେବେ ନେବେ କାଏଁ ଯେ ତୁଇ ହେଟା ଜିଦ୍ ଧରସୁ? ଜିଦ୍ ଧରଲୁ ଯେ କାଁ ଲାଭଟା ମିଲଲା ବେ? ନି ମିଲି କିଛି ଲାଭ। ଆଉ ଆମର୍ ଇନେ ରାମ ମନ୍ଦିର କିନି ପ୍ରବଚନ ଚାଲିଛେ। ମୁଇଁ ଦିନେ ବି ଯାଇ ନି ପାରଲି, କାଣା ବସି ତ ପାରବାର୍ ନି, ଆଉ ଯିବି ଆଉ କାଣା କହୁନ୍। ଡେଲି ଚାଲିଛେ ପ୍ରବଚନ। ଟିକେ ଟିକେ ଆପଣମାନକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ମିଲୁଥିବା। କାଣା କ୍ୟାମେରାଟା ଏନ୍ତା ହଲୁଛେ ଯେ କିଏ ଜାନେ।
ମୋବାଇଲ ଖରାପ ହେଲା।
ହଲୁଛେ ଟିକେ କ୍ୟାମେରାଟା। ଆଉ ଇ ଆଙ୍ଗ୍ଠିଟା ବି ମୋର୍ କାଣା ହେଲା ଯେ କେତେ ଦିନ ହେଲାନ ପୁରା ଦରଦ ହଉଛେ ଯେ ନି କହୁନ୍। ଦେଖୁନ୍ ତାତେ ଫୁଲିଛି ଏଇଟା ପୁରା ଏନ୍ତା, ମାନେ ପୁରା ମୁଡ଼ି ନି ପାରବାର୍ ଆଙ୍ଗ୍ଠିକେ, ଏତ୍କି ଜୋର୍ ଦରଦ ହଉଛେ ଯେ। ବୋଲେ ଆଜକା ମୁଇଁ ଅଟା ଉଟି ବି ଚଟକି ନି ପାରେ। କେନ୍ତା କରବ ଖାନା ପିନା କେନ୍ ରାତିର ଯେ ଦେଖ କହିଲି। ମୋର୍ ମା ତ ଭାତ ଦାଏଲ୍ ରାନ୍ଧବା, ତୁନ୍ ତରକାରୀ ରାନ୍ଧିଦେବା, ବାକି ରୁଟି କରି ନି ପାରେ। ବୋଲେ କେନ୍ତା କରବ? ସେ ଛୁଆ ରୁଟି ନି ଖାଇଲେ ନି ଚଲେ, ସେ ମୋର୍ ମା ରୁଟି ଖାଏସି, ଆଜ୍ଞା ରୁଟି ଖାଏସନ୍। କେନ୍ତା କରବେ ଯେ କରବେ। ମୁଇଁ ତ ବୁଆ ଏଖେନ୍ ଶୁଇଲି, ଆଉ ପାରେନି କିଛି କରିକାରି, କିଛି ନି ପାରେ ଆଜକା। ଆଉ ଏଥିଲାଗି ଆଉ ସକାଲର କିଛି ଭିଡ଼ିଓ ନି ଦେଖେ। ଯେନ୍ଟା ହେବା ଟିକେ ରଞ୍ଚି ଆଜ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ ଭିଡ଼ିଓ। କେତେ ଡେରି ହେଲେ, କେତେ ମିନିଟ୍ ହେଲେ କଥା ଲାଗବି, ମାନେ କଥା ଲାଗବାର୍ ହାଲତରେ ବି ନି ଲାଗବାର୍ ମତେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତାରପରେ ଦେଖିଲେ ଆପଣମାନେ, ମୋର୍ କଥା ଶୁନଲେ, ମୋର୍ ହାଲତ ଏତ୍କି ଖରାପ ହେଇଯାଇଥିଲା, ମୁସ୍କିଲ ଏଇଟା ଆଜ୍ଞା ଆସିଲେ। 9:30 କି 10 ବଜି ଯାଇଥିଲା ନ, ଆଉ ନି ନି ଚଲ ତମକେ ମେଡ଼ିକାଲ ନେସି। ଆଉ ମୁଇଁ ତ ଦଉଛେଁ ଯେନ୍ ଇଞ୍ଜେକ୍ସନ୍, ହେଥି ତ କମବାର୍ ନି, ଚାଲ ଯାଉଁ ଯାହାକି ହେଲେ ଦେଖେଇକିରି ଯେନ୍ତା ହେଲେ ବି ଆମେ କର୍ମା କହିକିରି କହିଲେ। ଆଉ ଏଇଟା ଦୁଇ ଜଣ ବାହାରିଲୁ। ଦେଖୁନ୍, ଛୁଆମାନେ 9:30 10 ବଜେ ବି ସାଇକେଲ ଚଲଉଛନ୍। ଆମର୍ ପଡ଼ାଥି କିଛି ଡର୍ ନି ନା, 11 12 1 ବଜା କରବି ହେନ୍ତା କିଛି ଡର୍ ନି ନା। ଛୁଆମାନେ ତାଙ୍କର୍ ସାଇକେଲ ଚଲଉଛନ୍ ବେଲେ ଇଟା ବାହାରଲୁ ଆଉ ଦୁଇ ଜଣ ଗଲୁ। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନାଇଁ 10 ବଜେ ଆଉ କିଏ ପ୍ରାଇଭେଟ୍ ବସିଥିବେ? ପ୍ରାଇଭେଟ୍କେ ତ ମୁଇଁ ଏତେ ଧ୍ୟାନ ନି ଦିଆଁ, ଖାଲି ପାଣ୍ଡେ ମ୍ୟାଡ଼ାମ୍କେ ଆମର୍ ଟିକେ ଯାହା ଦେଖାସୁଁ, ନିହେଲେ ମେଡ଼ିକାଲକେ ଆମେ ହିଁ ପ୍ରାୟ ଧ୍ୟାନ ଦେସୁଁ। କାଁଜେ ଗଭର୍ଣ୍ଣମେଣ୍ଟ ତ ବନିଛେ କହୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଆଉ କାଁ କରି ଆଉ ଅଲଗା କେନ୍କେ ଯିବେ? ବେଲେ ଏଇଟା ଏମର୍ଜେନ୍ସି ୱାର୍ଡ଼କେ ଯାଉଛୁଁ, ସେନେ ଇଞ୍ଜେକ୍ସନ୍ଟା ଦେବେ। ଇଞ୍ଜେକ୍ସନ୍ ମାନେ ଇଞ୍ଜେକ୍ସନ୍ ସେ ଯେନ୍ ରୁମ୍ଟା ଅଛି, ସେ ରୁମ୍ଟା କିନି ବନ୍ଦ ହେଇଯାଇଥିଲା ନ, ବେଲେ ହେଥିଲାଗି ଏଇଟା ଆମେ ଦୁଇ ଜଣ ଏଇଟା ଏମର୍ଜେନ୍ସି ୱାର୍ଡ଼କେ ଆଇଲୁ। ଆଗେ ତ ଇଗିରା ଆମର୍ ଘର ଦୁଆର ହେଇଯାଇଥିଲା, କାଁଜେ ମୋତେ ମାସେ ଥି 6 ମାସେ 15 ଦିନେ 2 ମାସେ 3 ମାସେ ଆଡ଼ମିଟ୍ କରୁଥିଲେ। ଆଉ ଆଗେ ଆଗର ପରିସ୍ଥିତି ତ ଆପଣମାନେ ଜାଣିଥିବେ। ଇ ମେଡ଼ିକାଲର ଇ ଯେନ୍ ଚେୟାର ମାନେ ପଡ଼ିଛେ, ଇଗିରାଥି ବେଡ଼୍ ମାନେ ପଡ଼ିଥିଲା। ମୁଇଁ ତ କେତେ ଥର ଇନର୍ ମାନେ ବାରଣ୍ଡାର ବେଡ଼୍ରେ ଶୁଇଛେଁ। ଆଉ ଇଗିରା ଯେନ୍ ଏମର୍ଜେନ୍ସି ୱାର୍ଡ଼ ମାନେ ହେଇଛେ, ଇଗିରା ଆଗ କିଛି ନି ଥାଇ, ଇଗିରା ସବୁ ମାନେ ଖାଲି ପଡ଼ିଆ ପଡ଼ିଥିଲା। ବେଲେ ଏଖେନ୍ ଇଗିରା ସବୁ ବନିଗଲା। ଏଖେନ୍ କେତେ ନୁ କେତେ ଦୁନିଆ ଆଗକେ ଗଲାନ କହୁଁ। ତ ଏଇଟା ଏମର୍ଜେନ୍ସି ରୁମ୍ ଏ। ମୁଇଁ କିନି ଡରି ଡରି ଟିକେ ଜଷ୍ଟ ଟିକେ ଭିଡ଼ିଓ ବନଉଥିଲି, କାହିଁକି ମତେ ଏନେ ବସ, ଇଞ୍ଜେକ୍ସନ୍ଟା ଦେମୁ କହିଲେ। ଆଉ ମୋର୍ କିନି ଅଣ୍ଟା ମାନେ ପୁରା ଟାଇଟ୍ ହେଇଯାଇଛେ ଇଞ୍ଜେକ୍ସନ୍ ନେଇ ନେଇକିରି, ବେଲେ ମହା ତକଲିଫ ହଉଛେ। ମୁଇଁ କିନି ବହୁତ ତକଲିଫରେ ରହୁଛେଁ ଫ୍ରେଣ୍ଡସ୍। ତାରପରେ ହେଟା ଇଞ୍ଜେକ୍ସନ୍ ନେଇକିରି ପଲେଇ ଆସିଲି। ଦୁଇଟା ତିନିଟା ଇଞ୍ଜେକ୍ସନ୍ ଦେଲେ, ଆଉ ଇଞ୍ଜେକ୍ସନ୍ ନେଇକିରି ଏଇଟା ଆସିଲି। ଆଉ ଏଇଟା ମେଡ଼ିସିନ୍ ଲେଖିଥିଲେ ଡକ୍ଟର, ସେ ORS ଏସବୁ ଲେଖିଥିଲେ। ଆଡ଼ମିଟ୍ ଟିକେ କରିଦିଅ, ସାଲାଇନ୍ ଫ୍ଲାଇନ୍ ଟିକେ ଦେଇଦେଲେ ଠିକ୍ ଲାଗ୍ବା କହୁଥିଲେ। ବାକି ନି, ମୁଇଁ ଏଖେନ୍ ଆଡ଼ମିଟ୍ ନି ହୁଏ, ଗରମ ଥି କାଣା ଆଡ଼ମିଟ୍ ହେବି କହିଲି, ଆଉ ନି ହେଇନ କହୁଁ, ତା ଘରକେ ପଲେଇ ଆଇଲୁ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।